ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ନମସ୍କାର, ଗୁଡ। ଆଜିର ଏ ସେସନରେ ମୁଁ ଆପଣମାନଙ୍କୁ ଗୋଟେ ଅପରଚ୍ୟୁନିଟି ତ ଦବା ପାଇଁ ଆସିଛି, ଯୋଉ ଅପରଚ୍ୟୁନିଟି ଆପଣଙ୍କର ହେଲ୍ଥ ଚେଞ୍ଜ କରିପାରେ, ଆପଣଙ୍କର ଇନକମ୍ ଚେଞ୍ଜ କରିପାରେ, ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟୁଚର ଚେଞ୍ଜ କରିପାରେ। ତ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କ୍ୱେଶ୍ଚନ ନିଜକୁ ଆପଣ ପଚାରନ୍ତୁ କି ଆପଣ ପ୍ରେଜେଣ୍ଟ ଲାଇଫରେ ସାଟିସ୍ଫାଏଡ ଅଛନ୍ତି କି ନାହିଁ? ଯଦି ଅଛନ୍ତି ତ ବହୁତ ବଡ କଂଗ୍ରାଚୁଲେସନ। ଯଦି ନାହାନ୍ତି, ଆନ୍ସର ଆପଣଙ୍କର ନୋ ଆସୁଛି, ତାହେଲେ ଏ ସେସନ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଯେହେତୁ ମୁଁ ଏ ସେସନ ଷ୍ଟାର୍ଟ କରିବି, ମୋର ସିମ୍ପଲ ଷ୍ଟୋରି ଆଉ ବହୁତ ଇମ୍ପାକ୍ଟଫୁଲ ମୋର ଲାଇଫରେ ପକେଇଛି ମୋ ଷ୍ଟୋରି, ଯୋଉଟା ମୁଁ ଆପଣଙ୍କୁ ସେୟାର କରିବି। କାହିଁକି ନା ଏଇ ପ୍ଲାଟଫର୍ମଟାକୁ ମୁଁ ଯେହେତୁ ଜଏନ୍ କରିଛି, ତାର ମେନ୍ ରିଜନ ହଉଛି ମୋର ହେଲ୍ଥ। ଆଉ ମୋ ହେଲ୍ଥରେ ବହୁତ ପ୍ରୋବ୍ଲେମ ଥିଲା, ମୁଁ ଯୋଉଟା କି ଫେସ୍ କରୁଥିଲି, ଇମାଜିନ୍ ବି କରିପାରେନି କି କାହିଁକି ଏମିତି ହେଇଗଲି। ତ ତା ପଛରେ ବିଭିନ୍ନ କାରଣ ଥିଲା। ତ ଏଇ ହେଲ୍ଥ ପ୍ରୋବ୍ଲେମକୁ ମୁଁ ଆଜି ସଲ୍ଭ କରିପାରିଛି ଏ ପ୍ଲାଟଫର୍ମ ଦ୍ୱାରା। ମୋର ଏନର୍ଜି କମ ରହୁଥିଲା, ଷ୍ଟ୍ରେସ୍ କମ ରହୁଥିଲା, ତ ସବୁ ଜିନିଷର ସଲ୍ୟୁସନ ମୁଁ ପାଇଛି। ତ ସେଇ ଟାଇମରୁ ଏଇ ଫରେଭର ଲିଭିଂ ପ୍ଲାଟଫର୍ମଟାକୁ ମତେ ଇଣ୍ଟ୍ରୋଡ୍ୟୁସ କଲେ ମୋର ମେଣ୍ଟର ଡକ୍ଟର ଶର୍ମିଷ୍ଠା କର ମ୍ୟାମ୍। ଆଉ ତାଙ୍କ ଦ୍ୱାରା ଏଇ ପ୍ଲାଟଫର୍ମରେ ମୁଁ କନେକ୍ଟ ହେଇକି ତାଙ୍କୁ ବହୁତ ଧନ୍ୟବାଦ ଦେବି, ଯିଏକି ମୋ ଲାଇଫ ଚେଞ୍ଜ କରିବା ପାଇଁ ସେ ମୋ ପାଇଁ ଗୋଟେ ଭଗବାନ ପରି ଆସିଛନ୍ତି ମୋ ଲାଇଫକୁ କହିଲେ ଚଳେ। ତ ମୁଁ ତାଙ୍କୁ ସେଇ ଆଖିଆରେ ହିଁ ଦେଖେ। ସେ ମେଣ୍ଟର ମୋର, ମାନେ ମୋ ଲାଇଫର ସେ ଜଣେ ମିରାକଲ ପର୍ସନ। ଯେମିତି ପ୍ଲାଟଫର୍ମ ମିରାକଲ ଆଜି ହେଇପାରୁଛି ସମସ୍ତଙ୍କ ପାଇଁ, ସେ ପର୍ସନ ହିଁ ମୋ ପାଇଁ ମିରାକଲ। ତ ଏ ପ୍ରଡକ୍ଟସକୁ ମୁଁ ଆଜି ୟୁଜ କରିକି ମୋ ରେଜଲ୍ଟ ପାଇଛି। ତ ଗ୍ରାଜୁଆଲି ଏହାର ବିଜନେସ ଅପରଚୁନିଟି ବି ମୁଁ ଧୀରେ ଧୀରେ ବୁଝିଛି। ମତେ ଯେହେତୁ ଶର୍ମିଷ୍ଠା ମ୍ୟାଡାମ ଇଣ୍ଟ୍ରୋଡ୍ୟୁସ କରେଇଲେ ପ୍ଲାଟଫର୍ମରେ, ସେ ତାର ମୋ ହେଲ୍ଥଟାକୁ ଭଲ କଲେ, ତାପରେ ମତେ ସେ ବିଜନେସ ଅପରଚୁନିଟି ବି ବୁଝେଇଲେ। ଆଉ ପ୍ଲାଟଫର୍ମରେ ମୋର ହେଲ୍ଥ ସାଙ୍ଗରେ, ମୁଁ ହେଲ୍ଥକୁ ଯେହେତୁ ଚେଞ୍ଜ କରିପାରିଲି, ତା ସାଙ୍ଗରେ ମୋର ୱେଲ୍ଥକୁ ବି ମୁଁ ଆସ୍ତେ ଆସ୍ତେ ଆଗକୁ ବଢେଇ ପାରୁଛି। ବହୁତ ବଢିଆ ଅପରଚୁନିଟି। ତ ଫାର୍ଷ୍ଟ ଆମର ଆସୁଛି your big Y. ତ ଏଇ କ୍ୱେଶ୍ଚିନ୍ ହିଁ ଆପଣଙ୍କୁ ସବୁ ପଚାରୁଛି, your big Y. ତ ଆପଣ ଲାଇଫରେ ଆକ୍ଚୁଆଲି କଣ ଚାହାନ୍ତି? ଆପଣ ଗୋଟେ ସୁନ୍ଦର ଘର ଚାହାନ୍ତି, ଆପଣ କି ନିଜର ଡ୍ରିମ୍ କାର୍ ଚାହାନ୍ତି, କି ଆପଣ ଗୋଟେ ଆପଣଙ୍କ ପିଲାମାନଙ୍କ ପାଇଁ ବେଷ୍ଟ ଏଜୁକେସନ ଚାହାନ୍ତି, ତ ଆପଣ ଏ ୱାର୍ଲଡ ଟ୍ରାଭେଲ କରିବାକୁ ଚାହାନ୍ତି, କି ଫାଇନାନ୍ସିଆଲ ଫ୍ରିଡମ ଚାହାନ୍ତି, ସବୁଠୁ ଇମ୍ପୋର୍ଟାଣ୍ଟ ଆପଣ ଟାଇମ ଫ୍ରିଡମ ଚାହାନ୍ତି କି ନାହିଁ? ତ ଆପଣଙ୍କର ବିగ్ ୱାଇ କଣ? ତ 90% ଲୋକ ଏଇ ସବୁ କାମ କରୁଛନ୍ତି, କିନ୍ତୁ ନିଜର ଡ୍ରିମ୍ ପୁରା କରିପାରିନାହାନ୍ତି, କାରଣ ସେମାନେ ଇନକମ ପାଇଁ ଟାଇମ ଏକ୍ସଚେଞ୍ଜ କରନ୍ତି। ସେଇ ଟାଇମ ଏକ୍ସଚେଞ୍ଜରେ ତାଙ୍କୁ ଇନକମଟା ଆସେ। କିନ୍ତୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆଜିର ଏ ପ୍ରେଜେଣ୍ଟେସନ ଶୁଣିବା ପୂର୍ବରୁ ନିଜର ମାଇଣ୍ଡଟାକୁ କ୍ଲିୟର କରନ୍ତୁ ଆଉ ଆପଣଙ୍କର ବିగ్ ୱାଇ କଣ ସେଇଟା ଷ୍ଟ୍ରଙ୍ଗ କରନ୍ତୁ, ତ ଆପଣଙ୍କ ଫ୍ୟୁଚର ଅଟୋମେଟିକଲି ଷ୍ଟ୍ରଙ୍ଗ ହେଇଯିବ। ତ ଡ୍ରିମ୍ ରଖିବା ବହୁତ ଇଜି, କିନ୍ତୁ ରିଆଲିଟି କଣ? ମୁଁ ଆପଣମାନଙ୍କୁ ଗୋଟେ ସିଚୁଏସନ ଇମାଜିନ କରିବାକୁ କହିବି। 20 ବର୍ଷ ପୂର୍ବରୁ ଆମେ ଆମର ପ୍ୟାରେଣ୍ଟସ ମାନଙ୍କର ଜେନେରେସନକୁ ଆପଣ ଦେଖନ୍ତୁ, ସେ ସମୟରେ ଇନକମ କମ ଥିଲା, କିନ୍ତୁ ଏକ୍ସପେନ୍ସେସ୍ ମଧ୍ୟ କମ ଥିଲା। ଲାଇଫ ଆପଣଙ୍କର କମ୍ପ୍ଲିଟଲି ସିମ୍ପଲ ଥିଲା। ଆଉ ଆଜି ସିଚୁଏସନ କମ୍ପ୍ଲିଟଲି ଚେଞ୍ଜ ହେଇଯାଇଛି। ତ ଆମେ ଦେଖିବା ଏବେ ଆକ୍ଚୁଆଲି ରିଅଲିଟି କ୍ଲିୟର ହବା। ଏଇଠି ଦେଖନ୍ତୁ, ଆପଣ ଦେଖୁଛନ୍ତି, 20 ବର୍ଷ ପୂର୍ବରୁ 10,000 ଇନକମରେ ଫ୍ୟାମିଲି ଇଜିଲି ଚଳି ପାରୁଥିଲା, କିନ୍ତୁ ଆଜି 1 ଲକ୍ଷ ଟଙ୍କାର ଇନକମ ମଧ୍ୟ ଷ୍ଟ୍ରଗଲ ଚାଲିଛି। ଏକ୍ସପେନ୍ସ ବଢୁଛି, ଷ୍ଟ୍ରେସ୍ ବଢୁଛି, କିନ୍ତୁ ଇନକମ ସେଇ ସ୍ପିଡରେ ବଢୁନି। ଆଉ ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, 20 ବର୍ଷ ପରେ କଣ ହବ? ଆପଣଙ୍କର କରେଣ୍ଟ ଇନକମରେ ଆପଣ କମ୍ଫର୍ଟେବଲ ଲାଇଫ ବଞ୍ଚି ପାରିବେ? ଆପଣ ନିଜର ଡ୍ରିମ୍ ପୁରା କରିପାରିବେ, ନା ଷ୍ଟ୍ରଗଲ କଣ୍ଟିନ୍ୟୁ ହବ? ତ ଏଇଟା ଆପଣଙ୍କର ମାଇଣ୍ଡରେ ଆସିବା ଦରକାର। ଆପଣଙ୍କର କଣ ହବ 20 ବର୍ଷ ପରେ? ଯଦି ଆନ୍ସର ନୋ ଆସୁଛି, ତ ଏଟାର ଚେଞ୍ଜ ଦରକାର। ତ ଏଇ ଚେଞ୍ଜ ପାଇଁ ଆମକୁ ଗୋଟେ ରାଇଟ ପ୍ଲାଟଫର୍ମ ଦରକାର। ତ ଆମେ ଯେତେବେଳେ ରିଆଲିଟି ଦେଖିଲେ, ଏକ୍ସପେନ୍ସେସ୍ ବଢୁଛି, ଷ୍ଟ୍ରେସ୍ ବଢୁଛି, କିନ୍ତୁ ଇନକମ ସେଇ ସ୍ପିଡରେ ବଢୁନି, ତାହେଲେ ନ୍ୟାଚୁରାଲି ଗୋଟେ କ୍ୱେଶ୍ଚିନ୍ ଆସେ, ପ୍ରୋବ୍ଲେମ କଣ? ପ୍ରୋବ୍ଲେମ ହେଲା ଇନକମର ସିଷ୍ଟମ, ସରି। କାରଣ ବହୁତ ଲୋକ କେବଳ ଗୋଟେ ପ୍ରକାର ଇନକମ ଉପରେ ଡିପେଣ୍ଡ କରନ୍ତି। ତ ଆମେ ଦେଖିବା ଏବେ ଆମେ କେତେ ପ୍ରକାରର ଇନକମ ହେଇଥାଇ ପାରିବ ଆମ ପାଇଁ। ଇନକମ ମେନଲି ଦୁଇ ପ୍ରକାରର, ଗୋଟେ ଆପଣଙ୍କର ଆକ୍ଟିଭ ଇନକମ, ଗୋଟେ ପ୍ୟାସିଭ ଇନକମ। ଆକ୍ଟିଭ ଇନକମ ମାନେ ଆପଣ କାମ କରିବେ ତାହେଲେ ପଇସା ଆସୁଛି, କାମ ବନ୍ଦ ଥିଲେ ପଇସା ନାହିଁ। ଯେମିତି ଆପଣ ଜବରେ ରହନ୍ତୁ, ସେଲ୍ଫ ଏମ୍ପ୍ଲଏଡ ହୁଅନ୍ତୁ, ଡକ୍ଟର, ଟିଚର, ସେଇଟା କଣ ଆପଣ ଏମ୍ପ୍ଲୟ ବେସ୍ଡରେ ଆପଣ ଯେତିକି କାମ କରୁଛନ୍ତି, ସେଇ ହିସାବରେ ଆପଣଙ୍କର ଇନକମ ଆସୁଛି। କିନ୍ତୁ ଆପଣ ଯଦି ପ୍ୟାସିଭ ଇନକମ କରୁଛନ୍ତି, ତାମାନେ ଆପଣ ଗୋଟେ ଥରରେ ଗୋଟେ ସିଷ୍ଟମ ବିଲ୍ଡ କରୁଛନ୍ତି, ଗୋଟେ ଥରରେ କାମ କରୁଛନ୍ତି, ଆଉ ଇନକମ ଆପଣଙ୍କ ଲାଇଫ ଲଙ୍ଗ ଆସୁଛି।
ମାନେ ଯୋଉମାନେ ଇନଭେଷ୍ଟର ହେଲେ, ଆପଣଙ୍କ ବିଜନେସ ସିଷ୍ଟମ ଓନର ହେଲେ, ଯୋଉଟା ଆମର ESBI ଏଠି ଆମର କ୍ୱାଡ୍ରାଣ୍ଟରେ ଆପଣ ଦେଖୁଛନ୍ତି। ତ time is equal to money. ତ ରିଚ୍ ଲୋକ ବେସିକାଲି କଣ କରନ୍ତି? ପ୍ୟାସିଭ ଇନକମ୍ କ୍ରିଏଟ କରିଥାନ୍ତି ଆଉ ମିଡିଲ କ୍ଲାସ ଲୋକ ଆକ୍ଟିଭ ଇନକମରେ ଲାଇଫ କାଟନ୍ତି। ତ ଏଇ ଯୋଉ ପୁଅର ଲୋକ ଷ୍ଟ୍ରଗଲ କରୁଛନ୍ତି, ତ ଆଜିର ପ୍ରେଜେଣ୍ଟେସନରେ ମୁଁ ଆପଣଙ୍କୁ ମାନଙ୍କୁ ପ୍ୟାସିଭ ଇନକମ୍ କ୍ରିଏଟ କରିବାର ବହୁତ ସିମ୍ପଲ ସିଷ୍ଟମଟା ଦେଖେଇବି। ତ ଆମ ପାଇଁ ଯେହେତୁ ଏ ପ୍ଲାଟଫର୍ମଟା ମୁଁ ଆପଣଙ୍କୁ ବୁଝେଇଛି, ଏ ପ୍ଲାଟଫର୍ମରେ ଆପଣଙ୍କ ପାଇଁ ଗୋଟେ 98%ର କାମ ଏ ପ୍ଲାଟଫର୍ମ ଆମ ପାଇଁ କରିସାରିଛି, ଯିଏକି ହେଲା ଫରେଭର ଲିଭିଂ ପ୍ରଡକ୍ଟସ। ଆମକୁ ଓନ୍ଲି 2%ର କାମ ଏଠି କରିବାର ଅଛି। ତ ତାକୁ ଆମେ କରିବା ପାଇଁ ଆମର ଷ୍ଟେପ୍ସ କଣ ଫଲୋ କରିବା ଦରକାର? ଦେଖନ୍ତୁ, ଆଜିର ଯେମିତି ଟ୍ରେଣ୍ଡ ଅଛି ୱେଲନେସ୍ ପ୍ଲସ୍ ନେଟୱାର୍କ ମାର୍କେଟିଂ, ତ ଆଜିର ୱାର୍ଲଡର ସବୁଠୁ ଫାଷ୍ଟ ଗ୍ରୋଇଂ ଇଣ୍ଡଷ୍ଟ୍ରି ହେଲା ୱେଲନେସ୍ ଇଣ୍ଡଷ୍ଟ୍ରି। କାରଣ ଲୋକମାନେ ହେଲ୍ଥ ପ୍ରୋବ୍ଲେମ ବହୁତ ବଢୁଛି। ଆଉ ଲୋକମାନଙ୍କର ହେଲ୍ଥ ପ୍ରୋବ୍ଲେମ ବଢିବା ସକାଶେ ତାଙ୍କ ଏୟାର କଣ ପାଇଁ ବଢୁଛି? Air pollution, stress, junk food, chemical food, ଆପଣଙ୍କର ୱାଟର ପଲ୍ୟୁସନ ହେଲା। ତ ଲୋକ ନ୍ୟାଚୁରାଲ ସଲ୍ୟୁସନ ଆଜିକାଲି ଖୋଜୁଛନ୍ତି। ସେଥିପାଇଁ ଇଣ୍ଡଷ୍ଟ୍ରିଟା ଆଜି ମାର୍କେଟରେ ନମ୍ବର ୱାନ୍ ରହୁଛି। ଆଉ ସେକେଣ୍ଡ ଫାଷ୍ଟ ଇଣ୍ଡଷ୍ଟ୍ରି ହଉଛି ଆପଣଙ୍କ ନେଟୱାର୍କ ମାର୍କେଟିଂ ଇଣ୍ଡଷ୍ଟ୍ରି, କାରଣ ଏଇଟା low investment, unlimited income potential ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଟାଇମ ଫ୍ରିଡମ ଦଉଛି। ତ ଫରେଭର ଲିଭିଂ ପ୍ରଡକ୍ଟସ କଣ କରୁଛି? କମ୍ବାଇନ କରିଦଉଛି ୱେଲନେସ୍ ଆଉ ନେଟୱାର୍କ ମାର୍କେଟିଂ। ତ ଏଇଟା ଗୋଟେ ଗୋଲ୍ଡେନ ଅପରଚୁନିଟି ଆମ ପାଇଁ ହଉଛି। ତ ଯେବେ ଆମେ ୱେଲନେସ୍ ଇଣ୍ଡଷ୍ଟ୍ରି କଥା ହଉଛେ, ସରି, ୱେଲନେସ୍ ଇଣ୍ଡଷ୍ଟ୍ରି କଥା ହଉଛେ, ତ ଆମେ ସେଠି ବୁଝିବା ଦରକାର କି ସେ ଇଣ୍ଡଷ୍ଟ୍ରିରେ ସବୁଠୁ ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ ହେଲା ତାର କଣ? ତାର ଏଲିମେଣ୍ଟଟା ହଉଛି ପ୍ରଡକ୍ଟ କ୍ୱାଲିଟି। କାରଣ ଯେବେ ପ୍ରଡକ୍ଟ ଷ୍ଟ୍ରଙ୍ଗ ହେଇଥିବ, କଷ୍ଟମର ଟ୍ରଷ୍ଟଟା ଅଟୋମେଟିକଲି ଆସିଥିବ, ଆସିଯାଏ ବି। ଆପଣ ଯେହେତୁ ରେକମେଣ୍ଡ ଯେମିତି କରିଚାଲିବେ, ଅଟୋମେଟିକ ଆପଣଙ୍କର ପ୍ରଡକ୍ଟ କ୍ୱାଲିଟି ଭଲ ରହିଲେ ଆପଣଙ୍କ ଗୋଟେ ରେଜଲ୍ଟ ପାଇଲେ ହିଁ ଜଣକୁ ରେକମେଣ୍ଡ କରିବେ। ମୁଁ ସେଇଟା ଡେଲି ବେସିସରେ କରୁଛି। କାହାର ଗୋଟେ କିଛି ଛୋଟ ଛୋଟ ପ୍ରୋବ୍ଲେମ ଦେଖିଲା ମାନେ ମୁଁ ଆଗ ରେକମେଣ୍ଡ କରୁଛି କି ମୋ ପାଖରେ ଏମିତି ଗୋଟେ ଭଲ ଅପରଚୁନିଟି ଅଛି କି ଭଲ ପ୍ରଡକ୍ଟ ଅଛି, ଯୋଉଟା ଆପଣଙ୍କ 100, ମାନେ 100% ତ ମୋ ପାଇଁ ଭାବୁଛି ଛୋଟ ହେଇଯିବ, ତାଠୁ ଯେତେ ଇନଫିନିଟି କହିଲେ ଚଳେ, ସେତିକି ପରସେଣ୍ଟର ରେଜଲ୍ଟ ସେ ଆପଣଙ୍କୁ ଦବ। ତ ପ୍ରଡକ୍ଟ ଷ୍ଟ୍ରଙ୍ଗ ହେଲା, କଷ୍ଟମର ଟ୍ରଷ୍ଟଟା ଅଟୋମେଟିକଲି ଆସୁଛି। ଫରେଭର ଲିଭିଂ ପ୍ରଡକ୍ଟର ସକ୍ସେସର ସବୁଠୁ ବଡ ରିଜନ ହେଲା ଆଲୋଭେରା। ତ ଏଇ ମିରାକଲ ପ୍ଲାଣ୍ଟ ବିଷୟରେ ଆମେ କିଛି ଜାଣିବା। Why Forever aloe vera? ତ ଫରେଭର ଲିଭିଂ ପ୍ରଡକ୍ଟର ମେନ୍ ହିରୋ ପ୍ରଡକ୍ଟ ହେଲା ଆଲୋଭେରା। ଆଲୋଭେରାକୁ ନେଚର ମିରାକଲ ପ୍ଲାଣ୍ଟ ବୋଲି କୁହାଯାଏ। ଏଇଟା ହେଲ୍ପ କରେ ଡାଇଜେସନ ଇମ୍ପ୍ରୁଭ କରିବାରେ, ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବାରେ, ସ୍କିନ୍ ଇମ୍ପ୍ରୁଭ କରିବାରେ, ଏନର୍ଜି ବଢେଇବାରେ ଆଉ ବଡି ଡିଟକ୍ସ କରିବାରେ। ଫରେଭରର ଆଲୋଭେରା ୱାର୍ଲଡର ବେଷ୍ଟ କ୍ୱାଲିଟି, କାରଣ ଫରେଭର ନିଜର ଫାର୍ମିଂ କରୁଛି, ନିଜର ମ୍ୟାନୁଫ୍ୟାକ୍ଚରିଂ କରୁଛି, ନିଜର ଡିଷ୍ଟ୍ରିବ୍ୟୁସନ କରୁଛି, ତ 100% ତାର ପିଓର କ୍ୱାଲିଟି ରହୁଛି। ତ ପ୍ରଡକ୍ଟ ପାୱାରଫୁଲ ହେବ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ସେତିକି ଇମ୍ପୋର୍ଟାଣ୍ଟ ହେଲା କମ୍ପାନୀର ଟ୍ରଷ୍ଟ ୱାର୍ଦି ବି ହେବା। ଏଇ ଫରେଭର ଆଲୋଭେରାର ଆମର ଗୋଟେ ବହୁତ ବଢିଆ ସେସନ ଆମେ କାଲିକା ମିଟିଂରେ ଦେଖିବା। ତ ମୁଁ ଆଗକୁ ବଢୁଛି। ତ ପ୍ରଡକ୍ଟର ମାର୍କେଟରେ ବହୁତ କମ୍ପାନୀ, ବହୁତ ଗୁଡେ ପ୍ରଡକ୍ଟ ମାର୍କେଟରେ କମ୍ପାନୀ ସେଲ୍ କରୁଛନ୍ତି, କିନ୍ତୁ ଆମେ ଯେତେବେଳେ ଗୋଟେ ପ୍ରଡକ୍ଟର ଟ୍ରଷ୍ଟ ୱାର୍ଦି କଥା କହୁଛେ, ତ ଆମର ତାର କ୍ୱାଲିଟି ଉପରେ 100% ଆମେ ରହୁଛେ, ସେଥିଲାଗି ତାର କ୍ୱାଲିଟିଟା ଭଲ ବୋଲି ଆମେ ଇନଫର୍ମ କରୁଛେ। କିନ୍ତୁ ଏଠି କ୍ୱେଶ୍ଚିନ୍ ହେଲା, କମ୍ପାନୀ କେତେ ଷ୍ଟେବଲ, କେତେ ଇୟର୍ସ ରୁ ମାର୍କେଟରେ ଅଛି? ତ why Forever Living Products start ହେଇଥିଲା ଆଉ ଆଜି 180 ପ୍ଲସ୍ କଣ୍ଟ୍ରିରେ ପ୍ରେଜେଣ୍ଟ ଅଛି। ଇଣ୍ଡିଆରେ 2000ରେ ଷ୍ଟାର୍ଟ ହେଇଛି। ଫରେଭର ଗୋଟେ ଡେଟ୍ ଫ୍ରି କମ୍ପାନୀ ଆଉ ଆପଣଙ୍କର ନିଜର, ଯେହେତୁ ଫରେଭର କମ୍ପାନୀ ନିଜର ଫାର୍ମିଂ ଅଛି ଆଉ ତାର ମ୍ୟାନୁଫ୍ୟାକ୍ଚରିଂ ନିଜର ଅଛି, ତ ସିପିଂ ବି ନିଜର ଅଛି, ତ କଣ୍ଟ୍ରୋଲ ସେ ନିଜେ କରୁଛି। ତ ଏଇଟା ଗୋଟେ ଟ୍ରଷ୍ଟ ବ୍ରାଣ୍ଡ। ଲକ୍ଷ ଲକ୍ଷ ଲୋକ ଫରେଭର ସହ ଇନକମ୍ କରୁଛନ୍ତି, କିନ୍ତୁ ନିଜର ଡ୍ରିମ୍ ଲାଇଫ ବି ବଞ୍ଚୁଛନ୍ତି। ମୁଁ ମଧ୍ୟ ପ୍ଲାଟଫର୍ମ ଜଏନ୍ କରିଥିଲି ହେଲ୍ପ ପାଇଁ, କିନ୍ତୁ ଆଜି ଇଏ ମୋର ୱେଲ୍ଥ ପ୍ଲାଟଫର୍ମ ହେଇଯାଇଛି। ଆଉ ମୁଁ ଚାହୁଁଛି କି ବି ମୋର ସେ ୱେଲ୍ଥ ପାର୍ଟଟାକୁ ମୁଁ ଆଉ ଟିକେ ଇନକ୍ରିଜ କରେ ଆଗକୁ। ବିଭିନ୍ନ ପ୍ରକାର ସିଷ୍ଟମ, ଗୋଟେ ସିଷ୍ଟମରେ ବିଭିନ୍ନ ପ୍ରକାର ୱେଜ୍ ଅଛି, ଯୋଉଟା କି ମୋ ମେଣ୍ଟର ମତେ ଗାଇଡ କରନ୍ତି, ମୁଁ ସେଟା ଫଲୋ କରୁଛି। ତ ଆପଣମାନେ ମଧ୍ୟ ଏଇ ଅପରଚୁନିଟି ବୁଝନ୍ତୁ। ତ ଆମେ ଯେବେ ଜାଣିଲୁ କି ଫରେଭର ଗୋଟେ ଗ୍ଲୋବାଲ ଟ୍ରଷ୍ଟେଡ କମ୍ପାନୀ, ତ ନେକ୍ସଟ ଓବିୟସ୍ କ୍ୱେଶ୍ଚିନ୍ ଆମକୁ ଆସୁଛି, କମ୍ପାନୀ ଏକ୍ଜାକ୍ଟଲି କଣ ପ୍ରୋଭାଇଡ କରୁଛି? କାରଣ ବିଜନେସ ଯେତେ ଷ୍ଟ୍ରଙ୍ଗ ହେବ, ସେତେ ଡିପେଣ୍ଡ କରେ ପ୍ରଡକ୍ଟ ଷ୍ଟ୍ରେନ୍ଥ ଉପରେ। ତ ଚାଲନ୍ତୁ ଦେଖିବା ଫରେଭର ପ୍ରଡକ୍ଟର ଇକୋସିଷ୍ଟମ କ'ଣ। ସିମ୍ପଲ, ଫରେଭର ପ୍ରଡକ୍ଟସ ଆପଣଙ୍କର କେବଳ ଗୋଟେ ବିଜନେସ୍ ଅପରଚ୍ୟୁନିଟି ନୁହେଁ, ଏଇଟା ୱାର୍ଲଡର ବେଷ୍ଟ ୱେଲନେସ୍ ପ୍ରଡକ୍ଟର କମ୍ପାନୀ, ଯୋଉଟାକି 200ରୁ ଅଧିକ ପ୍ରଡକ୍ଟ ଅଛି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରିଜରେ। ଆପଣଙ୍କର health drink, nutrition, personal care, skin care, weight management, joint care, heart care, immunity care। ତ ଏସବୁ ଜିନିଷରେ ଯେହେତୁ ଆପଣଙ୍କୁ ସେ ବିଭିନ୍ନ ପ୍ରକାର ପ୍ରଡକ୍ଟସ ଦଉଛି, ତ ଆପଣ ଭାବନ୍ତୁ ତାର କେତେ କ୍ୱାଲିଟି ଥିବ, କେତେ ପାୱାର ଥିବ। ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, Forever products 100% aloe vera based, natural ଆଉ ସେଫ୍ ଆଉ ସାଇଡ୍ ଇଫେକ୍ଟ ଫ୍ରି। ଫରେଭରର ନିଜର ଆଲୋଭେରା ଫାର୍ମିଂ ଅଛି, କ୍ୱାଲିଟିର କମ୍ପ୍ରମାଇଜ ସେଥିପାଇଁ କରେନି। ଏଇଟା ମୁଁ ବାରମ୍ବାର ସେଥିପାଇଁ ଆପଣଙ୍କୁ କହୁଛି। ତ ଡେଲି ବହୁତ ଲୋକ ଫରେଭର ପ୍ରଡକ୍ଟସ ୟୁଜ କରୁଛନ୍ତି ଆଉ ରେଜଲ୍ଟ ବି ପାଉଛନ୍ତି। ଯଦି ପ୍ରଡକ୍ଟ ଷ୍ଟ୍ରଙ୍ଗ, ତାହେଲେ ବିଜନେସ୍ ଅଟୋମେଟିକଲି ଷ୍ଟ୍ରଙ୍ଗ। ତ ପ୍ରଡକ୍ଟର ଫିଲୋସଫି, ସରି, କମ୍ପାନୀର ଫିଲୋସଫି ଦେଖିବା, ଯୋଉଟାକି ଆମେ ବିଜନେସ୍ ଫିଲୋସଫି କହୁଛେ। ତ ସିମ୍ପଲ କଥା, ଚେଞ୍ଜ your shop. ଫରେଭର ଆପଣଙ୍କୁ କହିବ, ଆପଣ କୌଣସି ନୂଆ କାମ ଷ୍ଟାର୍ଟ କରିବା ଦରକାର ନାହିଁ, ବାସ୍ ନିଜର ସପିଂର ଆଡ୍ରେସ ଚେଞ୍ଜ କରିବାକୁ ପଡିବ। ଯୋଉ ପ୍ରଡକ୍ଟ ଆପଣ ନିଜେ ଡେଲି ୟୁଜ କରୁଛନ୍ତି, health supplements, toothpaste, skin care, personal care, health supplements ବହୁତ ଗୁଡେ ଆମେ ସର୍ଭେ ୟା ଭିତରେ କରିସାରିଲୁଣି ମୋ ମେଣ୍ଟରଙ୍କ ମୋର। ତ ଆମେ ଦେଖୁଛୁ କି ବହୁତ ଲୋକ ହେଲ୍ଥ ସପ୍ଲିମେଣ୍ଟସ ବି ନଉନାହାନ୍ତି। ତ ଏଇଟା ଗୋଟେ ମାନେ ନେଗେଟିଭ ପଏଣ୍ଟ ଆଜିକା ଡେଟ୍ରେ କହିଲେ ଚଳେ। ତ ଆପଣମାନେ ବି ଏଇ ପଏଣ୍ଟଟାକୁ ଦେଖନ୍ତୁ, ତାପରେ କିଛି ଷ୍ଟ୍ରାଟେଜିସ୍ ଫଲୋ କରିପାରିବେ। ତ ଯେହେତୁ ଆମେ ଏଇ ସବୁ ପ୍ରଡକ୍ଟ ଡେଲି ୟୁଜ କରୁଛେ, ତ ସେ ଜାଗାରେ ଆମେ କଣ କରିପାରିବା ନା ଫରେଭର ଲିଭିଂ ପ୍ରଡକ୍ଟସଟାକୁ ୟୁଜ କରିପାରିବା। ବେନିଫିଟ ଆପଣ କଣ ପାଇବେ? କାହିଁକି ନା ଆପଣ ଏଠି ଜଏନ୍ କରିବେ, ସମସ୍ତେ ଏଠି ଜଏନ୍ କରୁଛନ୍ତି ଆଜ ଏ କଷ୍ଟମର, କିନ୍ତୁ ଆପଣ ଜଣେ ଅର୍ଡିନାରୀ କଷ୍ଟମର ନୁହନ୍ତି, ଆପଣ ଏଠି ଜଣେ ପ୍ରିଫର୍ଡ କଷ୍ଟମର ହଉଛନ୍ତି। ତ ଆପଣ ଯେହେତୁ ଏଫବିଓ ହିସାବରେ ଏଠି ଜଏନ୍ ବି କରୁଛନ୍ତି, ତ ଆପଣଙ୍କର ଏକ୍ସଟ୍ରା ପଇସା ଏଠି କିଛି ଲାଗୁନି। ଏଠି ଆପଣଙ୍କର ଡେଲି ୟୁଜର ବିଜନେସ ଷ୍ଟାର୍ଟ ହେଇପାରୁଛି ରିସ୍କ ଫ୍ରି ମଡେଲରେ। ତ ଆପଣ be a proud Forever brand ambassador, salesman ନୁହନ୍ତି ଆପଣ। ଆପଣଙ୍କୁ ସିମ୍ପଲ ଗୋଟେ ବ୍ରାଣ୍ଡ ଆମ୍ବାସେଡର ହିସାବରେ ନିଜକୁ ପ୍ରାଉଡଲି ରିପ୍ରେଜେଣ୍ଟ କରୁଛନ୍ତି, ସେୟାର କରୁଛନ୍ତି ବ୍ରାଣ୍ଡ ଆମ୍ବାସେଡର ହିସାବରେ। ଜବରଦସ୍ତି ସେଲିଂ କରିବେନି, ରେକମେଣ୍ଡ କରିବେ। ତ ଏଠି ଏମିତି କରିଲେ କଣ, ଟ୍ରଷ୍ଟ ବେସ୍ଡ ଇନକମ ରହିବ। ଆଉ ଆପଣଙ୍କର ପ୍ରିଫର୍ଡ କଷ୍ଟମର କନସେପ୍ଟ ଯେହେତୁ ଅଛି, ତ ଫରେଭର ଜଏନିଂ ହେଉଛି ପ୍ରିଫର୍ଡ କଷ୍ଟମର ଉପରେ। ମାନେ ଆପଣ କେବଳ କଷ୍ଟମର ହେବେନି, ଯେମିତି କହିଲି, ଆପଣଙ୍କର discounted customer plus future business owner ହେଇଯାଉଛନ୍ତି। ତ ଆପଣଙ୍କ ପ୍ରିଫର୍ଡ କଷ୍ଟମର ବେନିଫିଟ ଆପଣ ପାଉଛନ୍ତି immediately up to 5% discount, free registration, products wholesale ରେଟ୍ରେ ଆପଣଙ୍କୁ ମିଳିବ। ତ ଏଠି ସିମ୍ପଲ ଗୋଟେ ସକ୍ସେସ୍ ଫ୍ୟାକ୍ଟର ଯେମିତି ରହିଲା, ଆପଣ ତଳେ ଦେଖିପାରୁଥିବେ ଡାଇଗ୍ରାମ ଅଛି ଟ୍ରାଇଙ୍ଗଲର। ତ ସେଠି ଆପଣ କଣ କରିବେ, ଗୋଟେ ଫର୍ମୁଲା ଫଲୋ କରିବେ, ସକ୍ସେସ୍ ଫର୍ମୁଲା ଆମେ କହୁଛେ, ଯେଟା ବହୁତ ସିମ୍ପଲ। ୟୁଜ the product, ନିଜେ ୟୁଜ କରନ୍ତୁ, ରେଜଲ୍ଟ ଆସିବ, କନଫିଡେନ୍ସ ବଢିବ। Share the product, friends, ସମସ୍ତଙ୍କ ସହିତ ସେୟାର କରନ୍ତୁ ନିଜର ଏକ୍ସପିରିଏନ୍ସ, କେବଳ ଏକ୍ସପିରିଏନ୍ସ ହିଁ ସେୟାର କରିବେ। ଆଉ ସ୍ପନ୍ସର କରିବେ, ସ୍ପନ୍ସର ଏଫବିଓ ଯିଏ ଇଣ୍ଟରେଷ୍ଟେଡ ରହିବେ ଆପଣଙ୍କ ସହିତ, ତାଙ୍କୁ ସିଷ୍ଟମ ଦେଖାନ୍ତୁ, ଆପଣଙ୍କ ଟିମ୍ ବିଲ୍ଡ କରନ୍ତୁ ଆଉ ବିଲ୍ଡ ଟିମ୍ଟାକୁ ଆପଣ କୋଚ କରନ୍ତୁ, ବିଲ୍ଡ ଟିମ୍ ଆଣ୍ଡ କୋଚ କରନ୍ତୁ ଆଉ ଲିଡରସିପ ଡେଭଲପ କରନ୍ତୁ। ସିମ୍ପଲ ପ୍ରୋସେସ। ତ ଏସବୁ ଆପଣ ଯେତେବେଳେ ଜାଣି ସାରିଲେ ସିମ୍ପଲ ପ୍ରୋସେସଟା ଅଛି, ତ ଏବେ ଆମେ ଦେଖିବା କି ଫରେଭର ଲିଭିଂ ପ୍ରଡକ୍ଟର ମାର୍କେଟିଂ ପ୍ଲାନ୍ କଣ ଅଛି। ଏଇଟା ମାନେ ଆପଣଙ୍କୁ କୌଣସି କନଫ୍ୟୁଜନ ହବନି, ମୁଁ ତାକୁ ସିମ୍ପଲ ଆପଣଙ୍କୁ ବୁଝେଇବି। ପାଞ୍ଚଟା ଲ୍ୟାଡର ରହୁଛି, ପାଞ୍ଚଟା ଲ୍ୟାଡରରେ ଆପଣଙ୍କୁ ପ୍ରତ୍ୟେକଟି ଷ୍ଟେପ୍ସ ୱାଇଜ ଯିବାକୁ ପଡିବ, ଷ୍ଟେପ୍ ବାଇ ଷ୍ଟେପ୍ ସିଷ୍ଟମ ରହିବ। ତ ଏଥିରେ ଆପଣଙ୍କୁ ଫର୍ଷ୍ଟ ଷ୍ଟେପରେ ଆପଣଙ୍କ ଯେମିତି ରହୁଛି ପ୍ରିଫର୍ଡ କଷ୍ଟମର, ତ ସବୁଠୁ ଏଇଟା ହେଲା ଫର୍ଷ୍ଟ ଷ୍ଟେପ୍ ଆପଣଙ୍କର ପ୍ରିଫର୍ଡ କଷ୍ଟମର। ତ ପ୍ରିଫର୍ଡ କଷ୍ଟମର ହେବାକୁ ହେଲେ ଆପଣଙ୍କୁ କେବଳ କମ୍ପାନୀର ଅଫିସିଆଲ ୱେବସାଇଟକୁ ଯାଇକି ଆପଣଙ୍କୁ କେବଳ ଚାରିଟା ଜିନିଷ ଦରକାର: Aadhaar card, PAN card, email ID, mobile number, ବାସ୍ ଏତିକି। ଆପଣ ରେଜିଷ୍ଟ୍ରେସନ ପୁରା ହେଇଯିବ ଫ୍ରି ଅଫ କଷ୍ଟରେ। ରେଜିଷ୍ଟ୍ରେସନ ପରେ ଆପଣଙ୍କ କମ୍ପାନୀ ସିଷ୍ଟମରେ ଆପଣଙ୍କର ଗୋଟେ ୟୁନିକ୍ କଷ୍ଟମର ହେଇଗଲା ପରେ ଗୋଟେ ଆଇଡି କ୍ରିଏଟ ହବ, ତ ଯାହାର ସ୍ପେଶାଲ ନେମ୍ ଆପଣଙ୍କର ରହୁଛି ପ୍ରେଫର୍ଡ କଷ୍ଟମର। ଆଉ ଏଇ ଲେଭେଲରେ ଆପଣଙ୍କ କମ୍ପାନୀ ନଜରରେ ଗୋଟେ ଜେନୁଇନ ପ୍ରଡକ୍ଟ ୟୁଜର ରହୁଛନ୍ତି। ପ୍ରଡକ୍ଟ ୟୁଜର ହେବାର ଦରକାର କାହିଁକି ନା କାରଣ ପ୍ରଡକ୍ଟର ପ୍ରତ୍ୟେକଟି, ମାନେ ୱାର୍ଲଡ ସାରା ଆପଣ ଦେଖିବେ, ପ୍ରତ୍ୟେକଟି ପ୍ରଡକ୍ଟ ଡୁପ୍ଲିକେଟ ପ୍ରଡକ୍ଟ ଆସୁଛି। ତ ଆପଣ ଯଦି ଜେନ୍ୟୁନ ୟୁଜର ରହୁଛନ୍ତି, ତ ଆପଣଙ୍କର ସେ ପାର୍ଟଟା ରହିବନି କି ଆପଣ ଡୁପ୍ଲିକେଟ ପ୍ରଡକ୍ଟ ୟୁଜ କରୁଛନ୍ତି, କାହିଁକି ନା ଆପଣଙ୍କ କମ୍ପାନୀର ନିଜର ୟୁଜର ହେଲେ ନିଜେ ଆଇଡିରେ ହିଁ ୟୁଜ ପ୍ରଡକ୍ଟଟାକୁ ଆଣିକି ୟୁଜ କରିବେ। ସେଥିପାଇଁ କମ୍ପାନୀ କହେ ନିଜର ନେମରେ ବିଲ୍ଡ କରନ୍ତୁ, ଯାହାଦ୍ୱାରା ଜେନ୍ୟୁନ୍ ପ୍ରଡକ୍ଟ ମିଳିବ। ତ ପ୍ରିଫର୍ଡ କଷ୍ଟମର ଅର୍ନିଂ ବି ବହୁତ ଲୋକ ପଚାରନ୍ତି ଅଛି କି ନାହିଁ, ତ ଏ ଲେଭେଲରେ ହେଇପାରିବ? ତ ଆନ୍ସର ହେଉଛି ୟେସ୍। ଯଦି ଆପଣ ପ୍ରଡକ୍ଟ ୟୁଜ୍ କରୁଛନ୍ତି, ଏକ୍ସପିରିଏନ୍ସ ସେୟାର କରୁଛନ୍ତି, ଯେମିତି ଆମେ ଡକ୍ଟର କିମ୍ବା କୌଣସି ଅଲଗା ପ୍ରଡକ୍ଟକୁ ରେକମେଣ୍ଡ କରୁଛୁ, ହୋଟେଲ ରେକମେଣ୍ଡ କରୁଛୁ, କୌଣସି ରେଷ୍ଟୁରାଣ୍ଟ ରେକମେଣ୍ଡ କରୁଛୁ, ସେମିତି ପ୍ରଡକ୍ଟ ରେକମେଣ୍ଡ କରୁଛୁ, ତ ଆମେ ଏଠି simply 5,000 to 10,000 per month referral income କରିପାରୁଛୁ। ତ ଏହାଦ୍ୱାରା ଆମର ଅର୍ନିଂ ପ୍ରଡକ୍ଟ ୟୁଜର ବି ହେଇକି କରିପାରୁଛୁ। ସେକେଣ୍ଡ ଷ୍ଟେପ୍ ଆପଣଙ୍କର ଆସିଷ୍ଟାଣ୍ଟ ସୁପରଭାଇଜର। ତ ଏଇ ନେକ୍ସଟ ଲେଭେଲ ଆପଣଙ୍କର, ମାନେ ଏଇଟା ନେକ୍ସଟ ଲେଭେଲ ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଠି ଆପଣଙ୍କୁ ଫରେଭର ସହ ବିଜନେସ ପାର୍ଟନର ହେଇଯାଉଛନ୍ତି। ଏହି ଲେଭେଲରେ ଆପଣ 2 CC complete କରିବାକୁ ପଡୁଛି। CC କ'ଣ? ଯେମିତି ଫରେଭର 180+ କଣ୍ଟ୍ରିଜରେ ଅଛି, ତ ପ୍ରତ୍ୟେକ କଣ୍ଟ୍ରିର ଆପଣଙ୍କର କରେନ୍ସିଟା ଅଲଗା, କଣ୍ଟ୍ରି କରେନ୍ସିଟା ଅଲଗା। ତ ସେଥିପାଇଁ ଆମେ କମ୍ପାନୀ ଗୋଟେ କମନ କରେନ୍ସି କ୍ରିଏଟ କରୁଛି, ଯାହା ହେଲା CC, case credit. ତ 1000 ପଏଣ୍ଟ ହେଲା 1 CC। ସେମିତି 1 CC ମାନେ ଆପଣଙ୍କର ଗୋଟେ 18,000, 20,000 turn over। ଆଉ 2 CC ଯଦି ଆପଣ କରୁଛନ୍ତି, ତ ସେଟା ଆପଣଙ୍କର କମ୍ପ୍ଲିଟ କେମିତି କରିପାରିବେ ମୁଁ କହୁଛି। ଆସିଷ୍ଟାଣ୍ଟ ସୁପରଭାଇଜର ଆପଣ ଯଦି ହଉଛନ୍ତି ଆଉ 2 CC complete କରୁଛନ୍ତି, ତ ତାର କମ୍ପ୍ଲିଟ ପ୍ରୋସେସ ହେଲା କି ଆପଣ 30,000 to 40,000 ଗୋଟେ ଟର୍ନ ଓଭର କରିବେ ଟୁ କନେକ୍ଟେଡ ମନ୍ଥସରେ। ଦିଟା କନସିକ୍ୟୁଟିଭ ମନ୍ଥସରେ ଆପଣ କମ୍ପ୍ଲିଟ କରିବେ। ଆଉ ତିନିଟା ଉପରେ, ଗୋଟେ ସ୍ଲୋ ସ୍ପିଡରେ, ମିଡିୟମ ସ୍ପିଡରେ, ହାଇ ସ୍ପିଡରେ କରିପାରିବେ। ତ କମ୍ପାନୀ ବି କେବେ କେବେ କମ୍ବୋ ଅଫର ଦେଇଥାଏ, ଯୋଉଟା କି ଆପଣଙ୍କର ସେମ୍ କ୍ୱାଲିଫିକେସନ ଆସିଯିବ 30,000ରୁ 31 କି 35,000 ଭିତରେ। ଆପଣ ସେଇ କମ୍ବୋ ଅଫରଟାକୁ ନେଇକି ବି ଆପଣ ଆଚିଭ୍ କରିପାରିବେ। ବେନିଫିଟ୍ସ ଆପଣଙ୍କର ରହିବ ଯେମିତି 5%ର ଆପଣ ଡିସକାଉଣ୍ଟ ପାଇବେ 5%ର, ଯୋଉଟା କି ଆପଣଙ୍କୁ ବଢିକି 30% ଆପଣଙ୍କର ହେଇଯିବ ଲାଇଫ ଟାଇମ। ଆଉ ପରଚେଜରେ ଆପଣ 5%ର କ୍ୟାସବ୍ୟାକ୍ ପାଇବେ, 25%ର ରେଫରାଲ ଇନକମ୍ ପାଇବେ, ଆଉ ୱାର୍ଲଡ ୱାଇଡ ସ୍ପନ୍ସରିଂ ଏଲିଜିବିଲିଟି ଆପଣ ପାଇଯିବେ। ପାର୍ଟ ଟାଇମ୍ ଇନକମ୍ରେ ଆପଣଙ୍କୁ 15,000 to 25,000 possible ଏଠି। ସେକେଣ୍ଡ ଷ୍ଟେପ୍ ଆପଣ ଆସିବା ସୁପରଭାଇଜର, ଯୋଉଟା କି ଆପଣଙ୍କର ମୁଁ ଯେମିତି ସବୁବେଳେ କହେ, ଏଇଟା ଗୋଟେ ଟେକ୍ ଅଫ୍ ଲେଭେଲ। ତ ଏଇ ଲେଭେଲରେ ଆମର ଗୋଟେ ବିଜନେସ୍, ମାନେ ସେହିପରି ବିଜନେସ୍ ଏଇଠୁ ଆମର ଷ୍ଟାର୍ଟ ଅଟୋମେଟିକ ମୋଡରେ ଷ୍ଟାର୍ଟ ହେଇଯାଏ। ଯଦି ଆମେ ଆଗରୁ କଣ ହଉଥିଲା, ସୁପରଭାଇଜର ଲେଭେଲରେ 25 CC ଦରକାର ହଉଥିଲା ଆଇଦର ଗୋଟେ ମନ୍ଥରେ କିମ୍ବା ଟୁ କନସିକ୍ୟୁଟିଭ ମନ୍ଥରେ। କିନ୍ତୁ ଏବେ କମ୍ପାନୀର ପଲିସି ଏନହାନ୍ସ କରିକି ଆପଣ ଯଦି 25 CC କରୁନାହାନ୍ତି, ତ 10 CC ଯଦି ବି କ୍ୱାଲିଫାଏ କରୁଛନ୍ତି, ତ ଆପଣ ସୁପରଭାଇଜର ଲେଭେଲ କ୍ୱାଲିଫାଏ କରିପାରୁଛନ୍ତି। ଏଇଟା ଲିମିଟେଡ ଟାଇମ ଅଛି। ତ ଯଦି ଆପଣ ଫାଇଭ ଆସିଷ୍ଟାଣ୍ଟ ସୁପରଭାଇଜର ବନଉଛନ୍ତି ଗୋଟେ ମନ୍ଥରେ, ତ ଅଟୋମେଟିକଲି ଆପଣ 10 CC complete ହେଇଯିବ, ସୁପରଭାଇଜର ଆପଣ ହେଇଯାଉଛନ୍ତି। ତ ଆର ବେନିଫିଟ୍ସ ବି ଆପଣ ପାଉଛନ୍ତି, personal bonus 8%, referral income ଆପଣଙ୍କ ଆସୁଛି ଏଠି 33%, ଆପଣଙ୍କର ଲିଡରସିପ ବୋନସ୍ ଆସୁଛି 3% ପୁରା ଭଲ୍ୟୁମ ଉପରେ। ଗୋଲ୍ଡ ପ୍ଲେଟେଡ ପିନ୍ ବି ପାଉଛନ୍ତି, ଷ୍ଟେଟ ରେକଗ୍ନିସନ ବି ପାଉଛନ୍ତି। ତ ଏଠି ମନ୍ଥଲି ଇନକମର ପୋଟେନ୍ସିଆଲ ଆପଣଙ୍କର 20ରୁ 25,000 ହେଇଯିବ। ସେମିତି ନେକ୍ସଟ ଷ୍ଟେପ୍ ଆମର ଆସୁଛି ଆସିଷ୍ଟାଣ୍ଟ ମ୍ୟାନେଜର। ତ ଏଠି ଆସିଷ୍ଟାଣ୍ଟ ମ୍ୟାନେଜର ଆଗରୁ ହଉଥିଲା 75 CCରେ, ଯୋଉଟା କି ସେମିତି ସିମିଲାରଲି 75 CC ଆପଣ ଟୁ କନସିକ୍ୟୁଟିଭ ମନ୍ଥସରେ କରୁଥିଲେ। କିନ୍ତୁ ସେମିତି ଆପଣ 60 CCରେ ଏବେ ୱାନ୍ ମନ୍ଥରେ କରିପାରିବେ। ପ୍ରିଭିୟସ ମନ୍ଥରେ ଆପଣଙ୍କର ଥିଲା ହଉଛନ୍ତି, ତ ସେମ୍ ପାଞ୍ଚଟା ସୁପରଭାଇଜର ପ୍ଲସ୍ 10 CC, ସେଇଟା ଆପଣଙ୍କର ହେଇଗଲା 50 CC। ତ ଟୋଟାଲ ଆପଣଙ୍କର ହେଇଯିବ 10 CC plus 50 CC, ଏଇଟା ହେଇଗଲା 60 CC। ତ ଗୋଟେ ମନ୍ଥରେ 10 CC, next ମନ୍ଥରେ ପାଞ୍ଚଟା ସୁପରଭାଇଜର ଯୋଉମାନେ 10 CC କରିଥିବେ, ଆପଣଙ୍କର ହେଇଯିବ 50 CC, 60 CC complete। ତ ଆସିଷ୍ଟାଣ୍ଟ ମ୍ୟାନେଜର ବେନିଫିଟ ସେମିତି personal bonus 13%, referral income 38%, ଆଉ ଆପଣଙ୍କର ଲିଡରସିପ ବୋନସ୍ ପାଉଛନ୍ତି 8% ଆସିଷ୍ଟାଣ୍ଟ ସୁପରଭାଇଜର ଟିମ୍ରୁ, 5% ପାଉଛନ୍ତି ସୁପରଭାଇଜର ଟିମ୍ରୁ। ତ ମନ୍ଥଲି ଇନକମ୍ ଆପଣଙ୍କର ଏଠି ଆସିଯାଉଛି 40,000ରୁ 75,000। ତ ଏଠି ସେମିତି ଗୋଲ୍ଡ ପ୍ଲେଟେଡ ପିନ୍ ପାଉଛନ୍ତି ଆଉ ଗ୍ରାଣ୍ଡ ରେକଗ୍ନିସନ ଅଛି। ଆଉ ଏଇ ଷ୍ଟେପ୍ କମ୍ପ୍ଲିଟ କଲା, ଆମେ ନେକ୍ସଟ ଷ୍ଟେପକୁ ଯାଉଛେ, ଯୋଉଟା କି ଆମର ଡ୍ରିମ୍ ଲେଭେଲ। ସବୁବେଳେ ମୁଁ କହେ, ଏଇଟା ସମସ୍ତଙ୍କ ଡ୍ରିମ୍ ଲେଭେଲ ମ୍ୟାନେଜର। ଯୋଉ ଲେଭେଲରେ ଆସେ ଆମର true freedom, time freedom, financial freedom, global lifestyle। ଆଉ ଏଠି ବେନିଫିଟ୍ସ ବି ଆସୁଛି, personal bonus 18%, referral income 43%, ଆଉ ଆପଣଙ୍କର ଲିଡରସିପ ବୋନସ୍ ଆପଣ ପାଉଛନ୍ତି 13% from assistant supervisor, 10% from supervisors and 5% from assistant managers। ତ ମନ୍ଥଲି ଇନକମ୍ ଆପଣଙ୍କର ମିନିମମ୍ 80,000 to 2 lakhs plus ହେଇଯିବ।
କାର୍ ପ୍ଲାନ୍ ଆପଣ ଚାହିଁବେ, ଏକ୍ସୋଟିକ୍ ଫରେନ୍ ଟୁର୍ସ ବି ଆପଣଙ୍କର ଆସିବ, ଚେୟାରମ୍ୟାନ୍ ବୋନସ୍ ଆସିବ। ଆଉ ଏଠି ଡିମୋସନ କିଛି ନାହିଁ, ବ୍ୟାକ୍ ଗିୟର ଯୋଉଟା ଆମେ କହିବେ ବ୍ୟାକ୍ ଗିୟର ନାହିଁ, ଲାଇଫ ଟାଇମ୍ ରେକଗ୍ନିସନ ଆପଣ ପାଇବେ। ସିମ୍ପଲ ପ୍ରୋସେସ, ଯଦି ଆପଣ 10ଟାରୁ 15ଟା ଲୋକ 4CC follow କରନ୍ତି, ତ ଆମେ ମ୍ୟାନେଜର ଲେଭେଲ ଇଜିଲି ଆଚିଭ୍ କରିପାରିବା। ତ ନେକ୍ସଟ ଲେଭେଲ ଆମର ଆସୁଛି ରୟାଲ୍ଟି ଇନକମ୍। ତ ରୟାଲ୍ଟି ଇନକମ୍ ରେ ଫରେଭର ଲିଭିଂ କଣ କରୁଛି? କେବଳ ମାନେ ପର୍ସନାଲ କାମରୁ ଆମେ ତ ପାଉନେ ଇନକମ୍। ଏଠି ଆମର ପୁରା ଟିମ୍ ବିଲ୍ଡ ଯେତେବେଳେ କରୁଛେ, ତ ଟିମ୍ ଦ୍ୱାରା ଆମର ମଲ୍ଟି ଜେନେରେସନର ଇନକମ୍ ଆସୁଛି। ତ ଷ୍ଟେପ୍ ୱାନ୍ ଆମେ ଯେମିତି ଦେଖୁଛେ କି ଯଦି ଆମେ ଲିଡରସିପ ମ୍ୟାନେଜର ହେଇଯାଉଛେ, ତ ସେତେବେଳେ ଆମର ଲିଡରସିପ ବୋନସ୍ ପାଇଁ ବି ଆମେ ଏଲିଜିବଲ ହେଇଯାଉଛେ। ଫର୍ଷ୍ଟ ଜେନେରେସନ ଏଲଏମ୍ ଟିମ୍ରୁ ଆମେ 6% ପାଉଛେ। ଆପଣଙ୍କର ଡାଇରେକ୍ଟ ଏଲଏମ୍ ଯିଏ ଆପଣଙ୍କର ତଳେ ହେଇଛନ୍ତି, ତାଙ୍କର ଗ୍ରୁପ ଭଲ୍ୟୁମ ଉପରେ ଆପଣଙ୍କୁ 6% ବୋନସ୍ ମିଳୁଛି। ଆଉ ଏଠି ଆପଣଙ୍କର ଡାଇରେକ୍ଟ ଲିଡରସିପ ଇନକମ୍ ଏଇଟା ଆପଣଙ୍କର। ଯଦି ଆମେ ସେକେଣ୍ଡ ଜେନେରେସନ ଏଲଏମ୍ ଟିମ୍ରେ ହଉଛି, ତମକୁ 3% ମିଳୁଛି, ମାନେ ଆପଣଙ୍କର ଏଲଏମ୍ ବୋନସ୍ ମିଳୁଛି। ତ ଏଥିରୁ ରୟାଲ୍ଟି ଟାଇପ ଇନକମ୍ ଷ୍ଟାର୍ଟ ହେଉଛି। ଆଉ ଥାର୍ଡ ଜେନେରେସନ ଏଲଏମ୍ ଟିମ୍ରୁ 2%, ମାନେ ସେକେଣ୍ଡ ଜେନେରେସନଙ୍କ ତଳେ ଯିଏ ଏଲଏମ୍ ହେଇଛନ୍ତି, ତାଙ୍କ ଟିମ୍ ଉପରେ ଆମକୁ 2% ମିଳୁଛି। ତ ଡାଇରେକ୍ଟ କାମ ନ କରି ମଧ୍ୟ ଆମେ ଇନକମ୍ ଆସୁଛି। କାହିଁକି ଏଇଟା ଗୋଟେ ରୟାଲ୍ଟି ଇନକମ୍ କୁହାଯାଉଛି। ଆପଣ ଏଠି ଗୋଟେ ସିଷ୍ଟମ ବିଲ୍ଡ କରିଛନ୍ତି, ଟିମ୍ ଗ୍ରୋ ହେଉଛି, ଇନକମ୍ ଜେନେରେସନରୁ ଜେନେରେସନ ଆସୁଛି। ଆପଣ ଆକ୍ଟିଭ ରୁହନ୍ତୁ କିମ୍ବା କମ କାମ କରନ୍ତୁ, ସିଷ୍ଟମ କାମ କରୁଥିବ। ତ ଏଇଟାକୁ କୁହାଯାଏ ପ୍ୟାସିଭ ପ୍ଲସ୍ ରୟାଲ୍ଟି ଇନକମ୍। ଏଠି ସିମ୍ପଲି ଆଉ ଗୋଟେ ଜିନିଷ ଅଛି, କାର ପ୍ଲାନ୍, ଯୋଉଟା କି ମାନେ ସମସ୍ତଙ୍କର ସ୍ୱପ୍ନ କି ଆମ ସମସ୍ତଙ୍କ ପାଖରେ ଆମେ କାର ଥାଉ। ତ ପସିବଲ ହେଇପାରୁଛି, କିଛି ପସିବଲ ହେଇପାରୁନି। ତ ପସିବଲ କରିବା ପାଇଁ ଗୋଟେ ବଢିଆ ଜିନିଷଟେ ଦଉଛି। ଯଦି ଆପଣ ତିନିଟା ଲେଭେଲ ରେ ଆଚିଭ୍ କରିପାରିବେ, ଯଦି ଆପଣ 52,000 continue 3 months ପାଇଁ କରନ୍ତି, ତାହେଲେ ଆପଣଙ୍କର 18.72 ଲାକ୍ସରେ ଆପଣ କ୍ଲାଏଣ୍ଟ ପ୍ଲାନ୍ ଏଲିଜିବଲ ହେଇଯାଉଛନ୍ତି। ନେକ୍ସଟ ଆପଣଙ୍କର ଆସୁଛି ମ୍ୟାନେଜର ରିଟ୍ରିଟ୍। ମାନେ ଆପଣଙ୍କର ଏଠି ଫରେଭର କେବଳ ଇନକମ୍ ଦଉନି, ଫରେଭର ଗୋଟେ ଲାଇଫ ଷ୍ଟାଇଲ ବି ଦେଇଛି। ଯେମିତି ନ୍ୟାସନାଲ ଟ୍ରିପ୍ସ ହେଲା, ଆପଣଙ୍କର ଇଣ୍ଟରନ୍ୟାସନାଲ ଟ୍ରିପ୍ସ ହେଲା, ମ୍ୟାନେଜରରୁ ଇଗଲ ରିଟ୍ରିଟ୍ସ। ତ ଏସବୁ କମ୍ପାନୀ ସ୍ପନ୍ସର କରୁଛି। ଫ୍ଲାଇଟ୍ସ, ହୋଟେଲ ଫ୍ୟାସିଲିଟିଜ ସବୁ କମ୍ପାନୀ ଆପଣଙ୍କ ପାଇଁ ସ୍ପନ୍ସର କରେ। ନେକ୍ସଟ ଆସିଲା ଆପଣଙ୍କର ଚେୟାରମ୍ୟାନ ବୋନସ୍। ତ ଏଇଟା ହେଲା ସବୁଠୁ ପାୱାରଫୁଲ ରିୱାର୍ଡ, ଚେୟାରମ୍ୟାନ ବୋନସ୍, ଯୋଉଟା କି ୱାର୍ଲଡର ଟର୍ନ ଓଭରର 30% ଟପ୍ ଲିଡର୍ସ ମଧ୍ୟରେ ବି ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟ ହେଇଥିବ, ମାନେ କରାଯାଏ। ତ ଗ୍ଲୋବାଲ ରାଲିଜରେ କ୍ରୋର୍ସର ଚେକ୍ସ ବି ମିଳେ ଆଉ ଇଣ୍ଟରନ୍ୟାସନାଲ ରେକଗ୍ନିସନ ମଧ୍ୟ ମିଳିଥାଏ। ଏଠି ନର୍ମାଲ ଲୋକ ମଧ୍ୟ ଗ୍ଲୋବାଲ ଲିଡର୍ସ ହେଇପାରୁଛନ୍ତି। ତ ଏଇଟା ଆମ ପାଇଁ ବି ବହୁତ ବଡ ଅପରଚୁନିଟି, ଆମେ ଏଇ ଚେୟାରମ୍ୟାନ ବୋନସକୁ ବି ଆଚିଭ କରିପାରିବା। ତ ଫରେଭର ଗୋଟେ ସକ୍ସେସ ଫର୍ମୁଲା ଫଲୋ କରେ, ସିମ୍ପଲ ଫର୍ମୁଲା, ଯୋଉଟା କି ଆପଣଙ୍କର ଫାର୍ଷ୍ଟ ଷ୍ଟେପ ସେ କଣ କରୁଛି? ଡ୍ରିମ୍ ରଖନ୍ତୁ, ପ୍ରଡକ୍ଟସ ୟୁଜ କରନ୍ତୁ, ସେୟାରିଂ କରନ୍ତୁ, ଟ୍ରେନିଂକୁ ଫଲୋ କରନ୍ତୁ ଆଉ କମିଟେଡ ରୁହନ୍ତୁ। ସିମ୍ପଲ ପ୍ରୋସେସ। ଆମେ ଛଅଟା ପ୍ରୋସେସକୁ ଯଦି ଫଲୋ କରୁଛେ, 10ଟାରୁ 15ଟା ଲୋକ ସିରିୟସ ବି ହଉଛନ୍ତି, ତାହେଲେ ଆମର ଫ୍ୟୁଚର ସିକ୍ୟୋର ରହୁଛି। ଆଉ ଏଇ ଡିସିସନ ପଇସାର ନୁହେଁ, ଡିସିସନ ହଉଛି ଆମେ ଆଜି କଣ ଚିନ୍ତା କରିପାରୁଛେ, କଣ ଭାବି ପାରୁଛେ ଏଇ ଅପରଚୁନିଟିକି ନେଇକି। ତ ଆଜି ଆପଣ ଯଦି ଷ୍ଟାର୍ଟ ନ କରୁଛନ୍ତି, 5 ବର୍ଷ ପରେ ବି କେବଳ ରିଗ୍ରେଟ ହିଁ କରିବେ। ଡିସିସନଟା ଆପଣ ଆଜି ନିଅନ୍ତୁ, କାହିଁକି ନା ଆମ ପାଖରେ ବହୁତ ସପୋର୍ଟ ବଡ ସିଷ୍ଟମ ଅଛି, ସପୋର୍ଟ ସିଷ୍ଟମ, ଯୋଉଟା ହେଲା ଆମର ୱିନର ସକ୍ସେସ ସିଷ୍ଟମ, ଯୋଉଟା କି ଆମକୁ ବିଜନେସ ଡେଭଲପ କରିବା ପାଇଁ ଆମକୁ ସପୋର୍ଟ କରେ। ତ ଫରେଭର ବିଜନେସର ଯେହେତୁ ବ୍ୟୁଟି ହଉଛି କି ଆପଣ ଏଠି ଏକା କାମ କରିବେନି, ଆମ ସହିତ ଟିମ୍ କାମ କରେ। ତ ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି। ଆଜି ଯେମିତି ମୁଁ ଆପଣଙ୍କୁ କହିଲି, 5 ବର୍ଷ ପରେ ଯଦି ଆପଣଙ୍କ ଲାଇଫ ଏକ୍ଜାକ୍ଟଲି ଏମିତି ହିଁ ରହିବ, same income, same routine, same struggle କରୁଥିବେ, ତାହେଲେ ଆପଣ ସେ ଲାଇଫରେ ଖୁସି ରହିବେ କି, ନା ଆପଣ ନିଜର ଲାଇଫରେ ଗୋଟେ ବେଟର ଚେଞ୍ଜ ଚାହୁଁଛନ୍ତି? ତ ଆପଣ ଏଇଟା ନିଜେ ଚିନ୍ତା କରନ୍ତୁ। ଏ ଅପରଚୁନିଟି ପାଇଲା ପରେ ଆପଣ ଯଦି ନିଜର ଲାଇଫ ଚେଞ୍ଜ କରିପାରିବେ, ତାହେଲେ ୟେସ୍ ଲେଖନ୍ତୁ। ଯଦି ଲାଇଫରେ ଚେଞ୍ଜ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ବି ୟେସ୍ ଲେଖନ୍ତୁ। ଥରେ ଇମାଜିନ କରନ୍ତୁ, ଯଦି ଆପଣ ଆଜି ଡିସିସନ ନେଇନାହାନ୍ତି ଆଉ 5 ବର୍ଷ ପରେ ଆପଣ ଦେଖୁଛନ୍ତି ଯେ ଆପଣଙ୍କର ଗୋଟେ ଫ୍ରେଣ୍ଡ କିମ୍ବା ଯେକୌଣସି ରିଲେଟିଭ ଜଣେ ଏହି ପ୍ଲାଟଫର୍ମରେ ଜଏନ କରିଛନ୍ତି, କିନ୍ତୁ ଆପଣ ଜାଣିଛନ୍ତି କିଛି ଜାଣି ବି ନାହାନ୍ତି, ଆଉ ଏଇ ପ୍ଲାଟଫର୍ମରୁ ସେ ନିଜର ଲାଇଫକୁ କମ୍ପ୍ଲିଟଲି ଚେଞ୍ଜ କରିଦେଇଛନ୍ତି, ତାହେଲେ ସେ ସମୟରେ ଆପଣ କେମିତି ଫିଲ୍ କରିବେ? ଏଇଟା ବି ଭାବନ୍ତୁ। ଆପଣ ଭାବିବେ ନାହିଁ କି ସେଦିନ ମୁଁ ଡିସିସନ ନେଇଥାନ୍ତି, ତାହେଲେ ଆଜି ମୋ ଲାଇଫ ଅଲଗା ହେଇଥାନ୍ତା। ଏଇ ରିଗ୍ରେଟ କ୍ୱେଶ୍ଚିନ୍ଟା ଆପଣ ମାଇଣ୍ଡକୁ ଯେମିତି ନ ଆସେ ଲାଇଫରେ, ସେଇଥିପାଇଁ ଆପଣ ଚିନ୍ତା କରନ୍ତୁ। ଆଉ ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ପଚାରିବି, ଏଠି ଆପଣଙ୍କର କଣ ଲସ୍ ଅଛି ଭାବନ୍ତୁ। ଆପଣ ପ୍ରଡକ୍ଟ ୟୁଜ କରିବେ, ଆପଣଙ୍କର ହେଲ୍ଥ ଇମ୍ପ୍ରୁଭ କରିଯିବ। ଯଦି ବିଜନେସ ବୁଝିଗଲେ ଇନକମ ବି ବିଲ୍ଡ କରିଯିବ। ତ ୱର୍ଷ୍ଟ କେସ୍ ଆପଣଙ୍କର ଏଠି କଣ ହବ? ହେଲ୍ଦି ତ ହେଇଯିବେ ନା, ରାଇଟ୍? ତ ଆପଣଙ୍କର ଏଠି ଲସ୍ କିଛି ନାହିଁ। ଯଦି ଏମିତି ଗୋଟେ ପ୍ଲାଟଫର୍ମ ଆପଣଙ୍କର ମାନେ ଥାଏ ଯୋଉଠି ଆପଣଙ୍କର ହେଲ୍ଥ ଇମ୍ପ୍ରୁଭ ହେଇପାରିବ, ଏକ୍ସଟ୍ରା ଇନକମ ଅର୍ନ କରିପାରିବା ପସିବଲ ହେଇପାରୁଛି, ଗ୍ରାଜୁଆଲି ଟାଇମ ଫ୍ରିଡମ ମଧ୍ୟ ଆପଣଙ୍କୁ ମିଳିପାରୁଛି, ତାହେଲେ ଆପଣ ସେ ଅପରଚୁନିଟିକୁ ସିରିୟସଲି ଏକ୍ସପ୍ଲୋର କରିବାକୁ ଚାହିଁବେ କି ନାହିଁ, ଏଇଟା ବି ଭାବନ୍ତୁ। ଥରେ ଇମାଜିନ କରନ୍ତୁ, ଆଜି ଆପଣ ଏଇ ଜୁମ୍ ମିଟିଂରେ ଗୋଟେ ଗେଷ୍ଟ ଭାବରେ ବସିଛନ୍ତି, କିନ୍ତୁ ଗୋଟେ ବର୍ଷ ପରେ ଆପଣ ଗେଷ୍ଟ ନୁହେଁ। ମୁଁ ତ ଛୋଟ ସ୍ପିକର ଜଣେ, ମୋ ମେଣ୍ଟର ଯୋଉମାନେ ଅଛନ୍ତି ସିନିୟର୍ସ, ବହୁତ ବଡ ବଡ ସ୍ପିକର ସେମାନେ। ଆପଣ ଭାବନ୍ତୁ, ତାଙ୍କ ଭଳି ଆପଣ ଜଣେ ସ୍ପିକର ଭାବରେ ବସିବେ ଆଉ ଆପଣ ନିଜର ସକ୍ସେସ ଷ୍ଟୋରି ସେୟାର କରୁଥିବେ, ତ ସେ ସମୟରେ ଆପଣ କେମିତି ଫିଲ୍ କରିବେ, ଏଇଟା ବି ଭାବନ୍ତୁ। ତ ଫ୍ରେଣ୍ଡସ୍, ଅପରଚୁନିଟି ପ୍ରତ୍ୟେକ ଲୋକକୁ ମିଳିଥାଏ, କିନ୍ତୁ ଡିସିସନ ସବୁ ଲୋକ ନେଇପାରନ୍ତି ନାହିଁ। ଆଜି ଆପଣଙ୍କର ସାମ୍ନାରେ ଏଇ ଅପରଚୁନିଟି ଅଛି। କ୍ୱେଶ୍ଚିନ୍ ଏଇଟା ନୁହେଁ ଯେ ଫରେଭର କାମ କରିବ କି ନାହିଁ। ଆପଣଙ୍କର ଏଠି ରିଅଲ କ୍ୱେଶ୍ଚିନ୍ ହେଲା, ଆପଣ ଏଇ ଅପରଚୁନିଟିକୁ ସିରିୟସଲି ନେବେ କି ନାହିଁ। ତ ମୁଁ କେବଳ ଗୋଟେ କଥା କହିବାକୁ ଚାହୁଁଛି, ଆଜିର ଡିସିସନ ପଇସାର ଡିସିସନ ନୁହେଁ। ଯେମିତି କହିଲି, ଆପଣଙ୍କର ଚିନ୍ତା କରିବା ଡିସିସନ, ଆପଣଙ୍କ ମାଇଣ୍ଡ ସେଟର ଡିସିସନ। 5 ବର୍ଷ ପରେ ଆପଣ ସେମ୍ ଲାଇଫରେ ରହିବାକୁ ଚାହିଁବେ ନା ନିଜର ଲାଇଫକୁ ଗୋଟେ ବେଟର ଫ୍ୟୁଚର କ୍ରିଏଟ କରିବାକୁ ଚାହାନ୍ତି? ଯଦି ଆପଣଙ୍କୁ ଲାଗୁଛି କି ଏଇ ଅପରଚୁନିଟି ଏକ୍ସପ୍ଲୋର କରିବା ଉଚିତ, ତାହେଲେ ଯୋଉମାନେ ଆପଣଙ୍କୁ, ଯୋଉ ପର୍ସନ ଆପଣଙ୍କୁ ଏଠିକି ଇନଭାଇଟ କରିଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ ଆଉ ଗୋଟେ ପ୍ରିଫର୍ଡ କଷ୍ଟମର ହିସାବରେ ନିଜକୁ ଜର୍ଣ୍ଣିକୁ ଷ୍ଟାର୍ଟ କରିବାକୁ ଚେଷ୍ଟା କରନ୍ତୁ। ହେଇପାରେ ଆଜିର ଏଇ ଛୋଟ ଡିସିସନ ଆପଣଙ୍କ ଲାଇଫକୁ ଟର୍ଣ୍ଣିଂ ପଏଣ୍ଟ ହେଇଯାଇପାରେ, କିଛି ବି ଚେଞ୍ଜ କରିଦେଇପାରେ ଯୋଉଟା କି ଆପଣ କେବେ ଇମାଜିନ କରିନଥିବେ। ତ ଆଜିର ସେସନ ଏତିକି। Thank you.